ଘୋଷଯାତ୍ରାରେ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଅନେକ ଭକ୍ତ ଆସିଛନ୍ତି। ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି, ସମସ୍ତେ ସଜେଇ ହେଇକି ଆସିଛନ୍ତି। କିନ୍ତୁ ୟାରି ଭିତରେ ଜଣେ ଏମିତି ଭକ୍ତ ଅଛନ୍ତି ଯେ ଟିକେ ନିଆରା ଢଙ୍ଗରେ, ସେ ଭକ୍ତ ତ ନୁହଁ, ସେ କହୁଛନ୍ତି ସେ ହେଉଛନ୍ତି ସୁଦାମା। ସୁଦାମା ରୂପରେ ଏଠି ଜଣେ ବ୍ୟକ୍ତିଙ୍କୁ ଆମେ ଦେଖୁଛୁ। ରଥଯାତ୍ରା ହେଲେ ଏ ବ୍ୟକ୍ତି ଏମିତି ସୁଦାମା ବେଶରେ ଥାଆନ୍ତି, ଏମିତି ହାତରେ ମାଳି ଜପୁଥାନ୍ତି, ହରେ କୃଷ୍ଣ ହରେ କୃଷ୍ଣ କହୁଥାନ୍ତି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କଥା କହୁଥାନ୍ତି। ତାଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା ଏହି ରୂପ, ଏଇ ବେଶ ବିଷୟରେ। ଆଜ୍ଞା, ଆପଣ କୁହନ୍ତି କି ଆପଣ ସୁଦାମା, କାହିଁକି?
କେବଳ ସମର୍ପଣ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ମାଧ୍ୟମରେ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜାଗରଣ କରିବା ଦରକାର। ଏ ପାପ ଦୁନିଆର, ଏ କଳିର ଉପଦ୍ରବରେ ପ୍ରତ୍ୟେକ ମଣିଷଙ୍କର ଏମିତି ଏକ ଭାବନା ଚିନ୍ତାଧାରାରେ ନିବିଡ଼ ହୋଇଛନ୍ତି। କେବଳ ଇଏ ମାଧ୍ୟମ ପ୍ରଭୁ, ଯେମିତିକି ଶ୍ରୀକୃଷ୍ଣ ସୁଦାମାଙ୍କର ମିଳନ, ସେ ସଖାର ସମ୍ପର୍କ ଅତି ନିଆରା, ସେହି ବାର୍ତ୍ତା କେବଳ ଜନସମାଜକୁ ସମର୍ପଣ ପାଇଁ ଏଇ ଗୋଟେ ଚିନ୍ତାଧାରା ନେଇ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ସେବା କରିବା ପାଇଁ ଅନୁମତି ମାଗୁଛି ପ୍ରଭୁ, ଆଉ କିଛି ନାହିଁ।
ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଦେଖି ଦେଉଛନ୍ତି, କେତେ ଆନନ୍ଦ ମିଳେ?
ଅନୁଭବ, ସେ ଅନୁଭବ ଅନୁଭୂତି କହିବାଟା ଭାଷାର ବାହୁଲ୍ୟ। ହୃଦୟ ଭିତରେ ଇଏ ତ ଏକ ଶିହରଣ ସୃଷ୍ଟି କରୁଛି ନା, ହୁଏତ କିଛି ଜନ୍ମରେ, କେଉଁ ଜନ୍ମରେ ପ୍ରଭୁ କିଛି ଗୋଟେ ଆଶୀର୍ବାଦ ମୋତେ ଦେଇଛ, ଏଇ ଆଶୀର୍ବାଦ କାମନା ନିମିଷ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରଭୁ ଏଇ ସେବା ହିଁ କରିବି, ଏହି ଅନୁମତି ପ୍ରଭୁ।
ଯେତେବେଳେ ସମସ୍ତେ ସଜେଇ ହେଇକି ଆସିଛନ୍ତି ତାର ପ୍ରିୟ ଠାକୁରକୁ ଦେଖିବା ପାଇଁ, କିନ୍ତୁ ଆପଣ ଚିରା ଫଟା ପୋଷାକ ପିନ୍ଧିକି ଆସିଛନ୍ତି ତା ପ୍ରଭୁଙ୍କୁ ଦେଖିବା ପାଇଁ, ସେଇ ଜଗନ୍ନାଥଙ୍କୁ ଦେଖିବା ପାଇଁ।
ଇଏ ତ ମାଧ୍ୟମ, ମଣିଷ ଦୁଇ ମୁଠା ପାଉଁଶର ଖେଳ। ଆଜି ନିଶ୍ୱାସ ଯାଉଛି ତ ମୋର ସବୁ ଲୋଭ ବିଭିନ୍ନ ପ୍ରକାର ମାନସିକ ଚିନ୍ତାଧାରା ସୃଷ୍ଟି କରୁଛି, କିନ୍ତୁ ଯେତେବେଳେ ସମର୍ପଣ ହେଇଯିବ ଠାକୁରଙ୍କୁ, ପ୍ରଭୁ ତୋ ଠାରୁ ଆସିଛି, ପ୍ରଭୁ ତୋ ପାଖକୁ ଯିବି, ସେଇ ମନୋଭାବ ଯେତେବେଳେ ନେଇଯିବ, ନା ଧନ ନା ଜନ ଆବଶ୍ୟକ ନାହିଁ, ନା ଏ ପୋଷାକର ଦେଖେଇବା ନା ପ୍ରଭୁ, ମୁଠାଏ ମାଟି ମୁଠାଏ ପାଉଁଶରେ ସମର୍ପଣ ପ୍ରଭୁ, ନା ଏ ଅଳଙ୍କାର ଏସବୁ ବାହୁଲ୍ୟ।
ନିଶ୍ଚୟ ସବୁ ଅହଙ୍କାରକୁ ଦୂରରେ ଛାଡ଼ି ଜଗା ପାଖରେ ପହଞ୍ଚିଛନ୍ତି ଇଏ ଭକ୍ତ। ଇଏ ଭକ୍ତ ନୁହଁ, ଇଏ ହେଉଛନ୍ତି ସୁଦାମା, କିନ୍ତୁ ଭକ୍ତ ଆଉ ଏକ ରୂପରେ ଏ ସଜେଇ ହେଇକି ଆସିଥାନ୍ତି ସୁଦାମା ବେଶରେ। ଆଉ କୁହନ୍ତି କି ମୁଁ ସଜେଇ ହେଇନାହିଁ ଏଇ ରୂପରେ, ମୋତେ ପ୍ରଭୁ ଜଗନ୍ନାଥ ପ୍ରଭୁ କୃଷ୍ଣ ମୋତେ ଏମିତି ସଜେଇ ଦେଇଛନ୍ତି ଆଉ ତାଙ୍କରି ପାଖରେ ନିଜକୁ ସମର୍ପି ଦେଇଛି। ଇଏ ହେଉଛନ୍ତି ସେଇଭଳି ନିଆରା ଭକ୍ତ, ଯିଏ ନିଜକୁ କୁହନ୍ତି ସେ ହେଉଛନ୍ତି ସୁଦାମା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ କସ, ଅନୁଜ ଦାସ, କନକ ନ୍ୟୁଜ୍।